ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ତୁମ୍ବା ଅଣ୍ଡେଇସାହି ଅଞ୍ଚଳର ମହିରା ଗ୍ରାମରେ ମା ମହେଶ୍ୱରଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଚୈତ୍ର ମାସ କୃଷ୍ଣ ସପ୍ତମୀ ତିଥିରେ ମନ୍ଦିର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ଏହି ପ୍ରତିଷ୍ଠା ଉତ୍ସବରେ ଧାର୍ଯ୍ୟ ହୋଇଥିବା ସମସ୍ତ ନୀତିକାନ୍ତି ଯେପରି ଘଟ ସ୍ଥାପନା, କଳସ ଶୋଭାଯାତ୍ରା, ବିଶ୍ୱଶାନ୍ତି ମହାଯଜ୍ଞ ଓ ଅନ୍ୟାନ୍ୟ ସମସ୍ତ ନୀତିକାନ୍ତି ମହାନ ପଣ୍ଡିତମାନଙ୍କ ଦ୍ୱାରା ସମାପନ ହୋଇଥିଲା। ତେବେ ଏହି 3 ଦିନ ଧରି ହେଉଥିବା ପ୍ରତିଷ୍ଠା ଉତ୍ସବର ଆଜି ଶେଷ ଦିନରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଏହି ପଞ୍ଚାୟତ ସମେତ ଆଖପାଖ ପ୍ରାୟ 5ଟି ପଞ୍ଚାୟତର ବହୁଳ ଜନସାଧାରଣ ଦେଖିବାକୁ ମିଳିଥିଲା।
ମୁଁ ପ୍ରତାପ କୁମାର ମିଶ୍ର, ମା ମାହେଶ୍ୱରୀ ମନ୍ଦିର ପରିଚାଳନା କମିଟିର ସମ୍ପାଦକ। ଆମର ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶ ଆଜି ସୃଷ୍ଟି ହେଇଛି। ଆମର ଗତକାଲି ତୁମ୍ବେଶ୍ୱରଙ୍କର ଘାଟରୁ, ଦେବୀ ନଦୀରୁ 108 କଳସ ଶୋଭାଯାତ୍ରା ହେଇଥିଲା। କାଲି ଆମର ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥିଲା। ଆଜି ମଧ୍ୟ ଆମର ଏ ପଞ୍ଚାୟତର ପାଞ୍ଚପଡ଼ାର ଲୋକମାନେ ସମସ୍ତେ ଅରୁଆ ଖାଇଛନ୍ତି।
ମୁଁ ହେଉଛି ପ୍ରତାପ ଚନ୍ଦ୍ର ମିଶ୍ର, ମୋ ଘର ମହିରା। ମୁଁ ଆଜି ଏଇ ଅନୁଷ୍ଠାନର କର୍ତ୍ତା। ଆପଣ ଦେଖନ୍ତୁ, ମାଆଙ୍କର ମନ୍ଦିର ବହୁତ ଝଡ଼ଝଞ୍ଜା ଭିତରେ କମ୍ପ୍ଲିଟ୍ ହେବ ବୋଲି ମଧ୍ୟ କାହାର ଆଶା ନଥିଲା। ତାଙ୍କ ଦୟାରୁ ଆଉ ଆମ ଗ୍ରାମବାସୀଙ୍କର ସମସ୍ତଙ୍କ ସହଯୋଗରୁ ଏବଂ କିଛି ମୁଷ୍ଟିମେୟ ଯେଉଁମାନେ ଆଗଧାଡ଼ିର ଲୋକ, ସେମାନଙ୍କର ପ୍ରଚେଷ୍ଟାରେ ଆଜି ଏଇ ମନ୍ଦିର ଶେଷ ହେଇଛି ଏବଂ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.